ଗପ ମାଧ୍ୟମରେ ନିଜର ଜୀବନ ବିଷୟରେ କହିବାର ସୁଯୋଗ ସୃଷ୍ଟି କରିଛି ଭୁବନେଶ୍ୱର ଷ୍ଟୋରି ଟେଲିଂ ଫୋରମ୍। କିଛି ଦିନ ତଳେ ଭୁବନେଶ୍ୱରରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଥମ ଥର ପାଇଁ ବେଙ୍ଗାଲୁରୁ ଇନ୍ଦିରାନଗର ବିଗିସ୍ରେ ଷ୍ଟୋରି ଟେଲିଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ଷ୍ଟୋରି ଟେଲିଂର ମୁଖ୍ୟ ଭାରତୀ ଚୈନୀଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ 50ରୁ ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଆ ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରୁ 30 ଜଣ ଓଡ଼ିଆ ନିଜର କାହାଣୀ କହିଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ପ୍ରବାସୀ ଓଡ଼ିଆଙ୍କୁ ଏକତ୍ରିତ କରିବା। ବିଭିନ୍ନ ଥିମ୍କୁ ନେଇ ଆଗକୁ ଏହି କାର୍ଯ୍ୟକ୍ରମ କରାଯିବ ବୋଲି କହିଛନ୍ତି ଆୟୋଜକ ରିଚି ରୟ।
ଥର ଆମେ ବାଙ୍ଗାଲୋରରେ କରିଛୁ ଆଉ ବାଙ୍ଗାଲୋରରେ ଏଇ ଥିମ୍ଟା ଦିଆହେଇଛି। ଫୁଡ଼୍ ସ୍ପେଶାଲ୍ ଆମର ଅଛି, ଫୁଡ଼୍ ବିଜନେସ୍, ଫୁଡ଼୍ ସର୍ଭିସେସ୍ର ଲୋକଙ୍କ ସାଙ୍ଗରେ। ଆଉ ଗୋଟେ ଏଇଟା ଗୋଟେ ଖାଲି ନାହିଁ ଯେ ଆମେ ଓଡ଼ିଆ ଖାଇବାକୁ ପ୍ରମୋଟ୍ କରୁଛୁ। ଆମେ ଏଇଟା ବି ଜଣାଇବାକୁ ଚାହୁଁଛୁ ଯେ ଓଡ଼ିଆମାନେ ବାହାର ଷ୍ଟେଟ୍ରେ ଆସିକି କେତେ ବଢ଼ିଆ ଏଷ୍ଟାବ୍ଲିଶ୍ କରୁଛନ୍ତି ନିଜକୁ, ଅଲଗା ଷ୍ଟେଟ୍ର ଲୋକଙ୍କ ସାଙ୍ଗରେ କାନ୍ଧ ମିଶେଇକି ପ୍ରୋଗ୍ରେସ୍ କରୁଛନ୍ତି।
ମୁଁ 94ରୁ ତ ବାଙ୍ଗାଲୋରରେ ଅଛି। ସେତେବେଳେ ତ କିଛି ନଥିଲା, କିନ୍ତୁ 94ରୁ ଆଜି ଭିତରେ ଦେଖିବେ 24 ଇୟର୍ସ ହେଇଗଲାଣି। ଆ ଭିତରେ ଦେଖିବେ there number of sweet stall ଆଉ ସେଥିରେ ବହୁତ ମାନେ ଓଡ଼ିଆ ରେଷ୍ଟୁରାଣ୍ଟ ଅଛି। ଆଉ ସମସ୍ତେ ଏମିତି ନୁହଁ କି ଓଡ଼ିଶାରୁ ଆସିକି ସେମାନେ ଏଠି କରୁଛନ୍ତି। ଯେଉଁମାନେ ଏଠି ତାଙ୍କ ପ୍ରଫେସନ୍, IT profession କି ଅନ୍ୟ କ'ଣ ପ୍ରଫେସନ୍ ଥିଲା, ତାକୁ ସେମାନେ ଡାଇଭର୍ଟ କରିକି ସେଇଥିରୁ ବାହାରିକି ସେ ଏଇସବୁ ଫୁଡ଼୍ ବିଜନେସ୍ରେ ପଶୁଛନ୍ତି।
ବହୁତ ବହୁତ ଧନ୍ୟବାଦ କଳିଙ୍ଗ ଟିଭି, କାହିଁକି ଓଡ଼ିଶା ବାହାରେ ରହିକି ଆପଣ ଯେତିକି କଭର କରୁଛନ୍ତି, ଆଟଲିଷ୍ଟ ଆମ ଓଡ଼ିଶା ଲୋକ ସେଇ ଉପରେ ଆୱେର୍ ହେଉଛନ୍ତି। ଏଇ ଫୋରମଟା ଥିଲା ଷ୍ଟୋରି ଟେଲିଂ ଆଉ ଫୁଡ୍ ଫାଇଣ୍ଡର ମ୍ୟୁଚୁଆଲରେ। ଏଇଟା ଗୋଟେ ଫୋରମଟା ଥିଲା। ଆଣ୍ଡ ଏଇ ଯେଉଁ କ୍ୟାଫେରେ ଯେଉଁଟା ହେଉଛି, ଆଣ୍ଡ ଏଇଟା ବି ଆମ ଓଡ଼ିଆ, ବିଶିଷ୍ଟ ଓଡ଼ିଆ ଲୋକଙ୍କର ଜଣଙ୍କର କ୍ୟାଫେ, ଆମେ ସେଇଠି କରୁଛୁ। ଆଣ୍ଡ ଏଇ ଜିନିଷଟା ଯେଉଁଟା ଆମର ହେଉଛି ଏବେ ଏଇ ଫୋରମରେ, ଆମର କ'ଣ ମୂଳ ଲକ୍ଷ୍ୟ ହେଉଛି, ଏଇଠି ଆମେ କେତେ ଫୁଡ୍ ଫାଇଣ୍ଡ କଲେ ସେଇଟା ନାହିଁ, କେତେ ଆମେ ଷ୍ଟୋରି କହିଲେ ସେଇଟା ନାହିଁ। ଏଇଟା ଗୋଟେ ଓପନ୍ ପ୍ଲାଟଫର୍ମ, ଯେଉଁଠିକି ଲୋକମାନେ ଟ୍ରାନ୍ସଫର୍ମ କରିଛନ୍ତି ନିଜର ଏଜୁକେସନ୍ ଲାଇନ୍କୁ। ଗୋଟେ IT କ୍ୟାରିୟରରୁ ଆସିକି ଜଣେ ହୋଟେଲ ମ୍ୟାନେଜମେଣ୍ଟ ପଶିଛନ୍ତି, ଜଣେ IT କ୍ୟାରିୟରରୁ ଜବ୍ ସାରିକି ଆସିକି ସନ୍ଧ୍ୟାବେଳେ ଯାଇକି ସେ ମୋମୋ ବିକୁଛନ୍ତି କି କ'ଣ ବିକୁଛନ୍ତି। ଏଇଟା କ'ଣ ପାଇଁ କରୁଛନ୍ତି? ଆମେ ସେଇଠି ଦେଖୁଛେ କି ଲୋକର ସେଇଠି କ'ଣ ହେଉଛି, ଆମେ ଲୋକକୁ ପରିହାସ କରୁଛେ। ଏଇଟା ପରିହାସ କଥା ନୁହଁ। ଏଇଟା he has transform his own passion into the real life.
इस इवेंट का करने का पर्पस ये था कि दोनों ग्रुप्स जो हैं, ये उड़ीसा बेस्ड हैं एंड फर्स्ट टाइम उड़ीसा के बाहर हम लोगों ने कोलैबोरेटिव इवेंट किया साथ में, जहाँ पे कंटेंट क्रिएटर्स, जो ब्लॉगर्स हैं या फिर ऐसे लोग जिन्होंने सोशल मीडिया पे या फिर क्रिएटिव फील्ड में कुछ इम्पैक्ट किया है, तो it was a congregation उनका, जहाँ पे हम लोग एक दूसरे की स्टोरीज शेयर किए साथ में and how was the journey so far, अभी तक का जर्नी कैसा था, क्या था। तो it was all about it.